ପିଲାମାନେ, ଆମ ଚ୍ୟାନେଲ ପ୍ଲେ ଏଜୁକେସନ୍ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 10ର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଅଛି, ସେଇଥିରେ ଗୋଟେ ମଜା ଆକ୍ଟିଭିଟି ତୁମ ପାଇଁ ରଖାହେଇଛି ଆଲୋଚନା ହେବା ପାଇଁ। ତୁମେ ଏବେ ବହି ଖୋଲିଦିଅ, ଇଂଲିଶ ଗ୍ରାମାର ବହି, ଯେଉଁଟା ରହିଛି ପେଜ୍ ନମ୍ବର 17ରେ ରହିଛି ଆକ୍ଟିଭିଟି 3। ଆଚ୍ଛା, ଆମେ ଯେତେବେଳେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା ବା ପଢ଼ିବେ, ସେତେବେଳେ ଆମେ ଦେଖିବା ଯେ କି ଫଙ୍କସନ୍ ଦୃଷ୍ଟିରୁ ସେଣ୍ଟେନ୍ସ ହେଉଛି ଚାରି ପ୍ରକାର: ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇଠି ଗୋଟେ ମଜା ଜିନିଷ ରହିଛି। ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଯେ କି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେମିତି କରିବା ବା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି କରାଯାଏ, ତା ଭିତରେ ଗୋଟେ ଓଲଟ ପାଲଟ ସମ୍ପର୍କ ରହିଛି। ଅର୍ଥାତ୍ ଆମେ ତାକୁ ଓଲଟ ପାଲଟ କରିଦେଲେ ଡିକ୍ଲାରେଟିଭରୁ ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭରୁ ଡିକ୍ଲାରେଟିଭ୍ ଆପଣା ଛାଁ ହେଇଯିବ, କୁଇକଲି ହେଇଯିବ। ଦେଖ କି ଗୋଟେ ମ୍ୟାଜିକ୍ ତା ଭିତରେ କି କାମ କରୁଛି। ଆଚ୍ଛା, ବର୍ତ୍ତମାନ ମୁଁ ଲେଖିଲି ଯେ କି ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା ଆମେ କେମିତି ଲେଖନ୍ତି। ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା ଆମେ ଲେଖନ୍ତି subject plus verb plus object ବା କମ୍ପ୍ଲିମେଣ୍ଟ ଯାହା ଥାଏ। ଆଚ୍ଛା, ଯଦି ତା ଫ୍ରଣ୍ଟରେ ଆମର କିଏ ଥାଏ? ଫ୍ରଣ୍ଟରେ ସବୁବେଳେ ସବଜେକ୍ଟ ଆଉ ଭର୍ବ ଥାଏ। ଆଚ୍ଛା, ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖାଯାଏ, ଜାଣିଛ କି କେମିତି ଲେଖାଯାଏ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସାଧାରଣତଃ ଆମେ କ'ଣ କରିଥାନ୍ତି ନା ସବଜେକ୍ଟ ଆଉ ଭର୍ବକୁ ଏଣ୍ଡ ଅଫ୍ the ସେଣ୍ଟେନ୍ସକୁ ନେଇଯାଆନ୍ତି ଆଉ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦେଇଦିଅନ୍ତି। ଏଇ ଦୁଇଟା ଲେଖିଲା ବେଳେ ଆମେ ଦୁଇଟା ପାଟର୍ନ ଫଲୋ କରନ୍ତି। ଗୋଟେ ହ୍ୱାଟ୍ ପରେ ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ ହୁଏତ ଆମେ ସବୁ ଜାଣିଛନ୍ତି, ଏଟା ଆମେ ବ୍ୟବହାର କରିଦେବା। ଆଗେ ହ୍ୱାଟ୍ ଲେଖିବା, ନାଉନ୍ ଫ୍ରେଜ୍। ତାହେଲେ ହ୍ୱାଟ୍ କେଉଁଠି ଲେଖିବା? ଯେଉଁଠି ନାଉନ୍ ଫ୍ରେଜ୍ ଥିବ। ନାଉନ୍ ଫ୍ରେଜ୍ ଥିଲେ ହ୍ୱାଟ୍ ଆସିବ। ଆଚ୍ଛା, ହାଉରେ ପୁଣି ମଧ୍ୟ ଆରମ୍ଭ ହୁଏ। ଏ ଦୁଇ ପ୍ରକାର। କିନ୍ତୁ ମନେ ରଖ, ଏଗୁଡ଼ାକ ପ୍ରଶ୍ନବାଚକ ବାକ୍ୟ ନୁହେଁ। ପ୍ରଶ୍ନବାଚକ ବାକ୍ୟ ପରେ WH word ପରେ କ'ଣ ଆସିଥାଏ? ଅକ୍ଜୁଲିଆରୀ, ତାପରେ ଆସିଥାଏ ସବଜେକ୍ଟ। କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ WH word ପରେ ନାଉନ୍ ଫ୍ରେଜ୍ ଆସେ କିମ୍ବା ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଆସେ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଡିଫରେନ୍ସ। ଆଚ୍ଛା, ଯଦି ହାଉ ଲେଖିବା, ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଥିବ, ତାହେଲେ ହାଉରୁ ଆରମ୍ଭ କରିବା। ନାଉନ୍ ଫ୍ରେଜ୍ ଥିଲେ ହ୍ୱାଟ୍ରୁ ଆରମ୍ଭ କରିବା। ଆଚ୍ଛା, କେମିତି ଆରମ୍ଭ କରିବା, କେଉଁଠି ଆରମ୍ଭ କରିବା, କିପରି ହେବ, ଏଇ ଦେଖ ତାର ସମସ୍ତ ପ୍ରାକ୍ଟିସ୍। ବର୍ତ୍ତମାନ ଆମେ ଆକ୍ଟିଭିଟି 3 ଦେଲା, ତମ ବହିରେ ଆକ୍ଟିଭିଟି 3 ପାଇଯିବ, ପେଜ୍ ନମ୍ବର 17 ମୁଁ ଦେଇଦେଇଛି। ତାହେଲେ ଆମେ ଦୁଇଟା ପାଟର୍ନ ଫଲୋ କରିବା। ପାଟର୍ନ ଦୁଇଟା କେମିତି ଫଲୋ ହୁଏ? ନାଉନ୍ ଫ୍ରେଜ୍ ଥିଲେ ହ୍ୱାଟ୍ ଲଗେଇବ, ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଥିଲେ ହାଉ ଲଗେଇବ। କେମିତି ଲଗେଇବା? ମୁଁ ଦେଖ ଯେମିତି ଚିହ୍ନୁଛି, ଯେମିତି ବାହାର କରୁଛି, ଯେମିତି ଆଇଡେଣ୍ଟିଫାଏ କରୁଛି, ତମେ ସେମିତି ଲଗେଇବ। ଆଚ୍ଛା, ସେ ପ୍ରଥମରେ ଦେଇଛି "The weather is very fine." ଦେଖିଦିଅ, ଦ ୱେଦର ପିଲାମାନେ ହେଲା ସବଜେକ୍ଟ। ଆଚ୍ଛା, is ହେଲା ଭର୍ବ। ତାହେଲେ ଆମେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା, ସବଜେକ୍ଟ ଭର୍ବକୁ ଶେଷକୁ ରଖିବା। ତାହେଲେ ସବଜେକ୍ଟ କିଏ ହେଲା? ଦ ୱେଦର। ଭର୍ବ କିଏ? ଇଜ୍. ଏଇଟା ଶେଷକୁ ରହିବ। ଆମେ ଶେଷଟା ଆଗେ ଲେଖିଦେବା, ସବଜେକ୍ଟ ପ୍ଲସ୍ ଭର୍ବ। ଦେଖିବା କ'ଣ ହେଉଛି। ତାପରେ ଚିହ୍ନ ଦେବା ନା ନାହିଁ? ଚିହ୍ନ ଦେଇଦେଲି। ଆଚ୍ଛା, ଆଉ କିଏ ରହିଲା? ଆଉ ରହିଲା ଭେରି ଫାଇନ୍। ମନେ ରଖ, ଭେରିଟା ଏକ୍ସକ୍ଲାମେସନ୍ ସେନ୍ସରେ ଯିବ। ଭେରି ହେଉଛି ତମର ଡିଗ୍ରୀ ଆଡ଼ଭର୍ବ। ବହୁତ ବଢ଼ିଆ। ଯଦି ଆମେ ହ୍ୱାଟ୍ କି ହାଉ ଲଗେଇଲେ ଆଉ ବହୁତ କାହିଁକି ଲେଖିବା କି? ସେଇଥିପାଇଁ ତ ହ୍ୱାଟ୍ ହାଉ ଲଗାଉଛନ୍ତି। ତାହେଲେ ମନେ ରଖ ପିଲାମାନେ, ଡିଗ୍ରୀ ଆଡ଼ଭର୍ବ କଟିକି ପଳେଇବ। ତେଣୁ ଭେରି କଟିକି ପଳେଇଲା। ଏକ୍ସଟ୍ରିମଲି ଅଛି, କଟିକି ପଳେଇବ। ପଳେଇଲା ପରେ ତାହେଲେ କିଏ ରହିଲା? ଫାଇନ୍। ଆଚ୍ଛା, ବର୍ତ୍ତମାନ ଦେଖ, ଫାଇନ୍ଟା କି ପଦ? ତମେ ନାଉନ୍ ଜାଣିଛ। ଆଚ୍ଛା, ଆଉ କ'ଣ ଜାଣିଛ? ଆଡ଼ଜେକ୍ଟିଭ୍ ଜାଣିଛ। ଆଚ୍ଛା, ଆଡ଼ଭର୍ବ ଜାଣିଛ। ସାଧାରଣତଃ LY word ଦେହରେ ଥିଲେ ଆଡ଼ଭର୍ବ ହେଇଯାଏ। ଆଚ୍ଛା, ୱେଦର, ୱେଦର ହେଲା ପାଗ। ପାଗଟା ଫାଇନ୍। ଫାଇନ୍ ହେଲା ଅବସ୍ଥାକୁ ବର୍ଣ୍ଣନା କରୁଛି। ଅବସ୍ଥାକୁ ବର୍ଣ୍ଣନା କଲେ କ'ଣ ହେଲା? ଆଡ଼ଜେକ୍ଟିଭ୍। ଫାଇନ୍ଟା ଯଦି ଆଡ଼ଜେକ୍ଟିଭ୍ ହୁଏ, ହାଉରୁ ଆରମ୍ଭ କରିବା ନା ହ୍ୱାଟ୍ରୁ ଆରମ୍ଭ କରିବା?
ହାଉରୁ ଆରମ୍ଭ କରିବା। ଲେଖ ହାଉ। ଆଚ୍ଛା, ହାଉ ପରେ କ'ଣ ଯିବ? ଆଡ଼ଜେକ୍ଟିଭ ଅର୍ ଆଡ଼ଭର୍ବ ଥିବ। ଏଠି କିଏ ଅଛି? ଆଡ଼ଜେକ୍ଟିଭ, ହାଉ ଫାଇନ୍। ଏବେ ଦେଖ, ତମ ସେଣ୍ଟେନ୍ସ ହେଇଗଲା, "How fine the weather is." ମଜା ଲାଗୁଛି। ଆଚ୍ଛା, ଆକୁ କହିବ ତମେ ଡିକ୍ଲାରେଟିଭ ସେଣ୍ଟେନ୍ସ କରିଦିଅ। ଡିକ୍ଲାରେଟିଭ କଲେ ତମେ କାହାକୁ କାଟିଦେବ? ଆଚ୍ଛା, କାଟନା। ଆଚ୍ଛା, ଆମେ ଜାଣିଛନ୍ତି ଶେଷକୁ କିଏ ଥାଏ? ସବଜେକ୍ଟ ଭର୍ବ ଥାଏ। ଦ ୱେଦର ତାହେଲେ ଆଗକୁ ନେଇ ଆଣିବ। ତାପରେ କ୍ରିୟା ଲେଖିବ, ସବଜେକ୍ଟ ପ୍ଲସ୍ ଭର୍ବ। ଆଚ୍ଛା, ହାଉ କଟିନା, ହାଉ ପାଇଁ କାହାକୁ ଲଗେଇବା? ଭେରି ଲଗେଇବା। The weather is very fine. ଦେଖିଲ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟ ପ୍ଲସ୍ ଭର୍ବ ଯେତେବେଳେ ଶେଷକୁ ପଳଉଛି, ଏଇଠି ଦେଖ, ସବଜେକ୍ଟ ଭର୍ବ ଶେଷକୁ ପଳଉଛି। ଏଇଠି ମଧ୍ୟ ଦେଖେଇ ଦେଇଥିନି, ଓଲଟା ପାଲଟା ହେଉଛି। ଆରମ୍ଭରେ ଅଛି, ଶେଷକୁ ପଳେଇବ। ଡିକ୍ଲାରେଟିଭ କଲେ ଶେଷରେ ଥିବ, ଆରମ୍ଭକୁ ପଳେଇ ଆସିବ। ଦେଖୁଛ ତ, ଠିକ୍ ଏଇଭଳିଆ ହେଲା। How fine the weather is, ତାକୁ ଯଦି ଡିକ୍ଲାରେଟିଭ ପୁଣି କରିବା, the weather is very fine ଗଲା। She is a very intelligent girl. ଦେଖ, ଏ ଭେରି ଇଣ୍ଟେଲିଜେଣ୍ଟ ଗାର୍ଲ। ଆମେ ଜାଣିଥାନ୍ତି ନାଉନ୍ ଫ୍ରେଜ୍ ପୂର୍ବରୁ ଏ, ଆନ୍, ଦି ଲାଗେ। ତେଣୁ ଏ ଭେରି ଇଣ୍ଟେଲିଜେଣ୍ଟ ଗାର୍ଲ ଗୋଟେ ହେଲା ନାଉନ୍ ଫ୍ରେଜ୍। ଆଚ୍ଛା, ଯଦି ସିଏ ଗୋଟେ ନାଉନ୍ ଫ୍ରେଜ୍ ହେଲା, ତାହେଲେ ଏଠି ଆମେ ହ୍ୱାଟ୍ ଲଗେଇବା ନା ହାଉ ଲଗେଇବା? ମୁଁ କହିଛି, ଯେଉଁଠି ନାଉନ୍ ଫ୍ରେଜ୍ ଥିବ, ଦେଖ ଉପରେ, ଯେଉଁଠି ନାଉନ୍ ଫ୍ରେଜ୍ ଥିବ ସେଇଠି ହ୍ୱାଟ୍ ଲାଗିବ। ତାହେଲେ ଆଗେ ଲେଖିଦିଅ ସବଜେକ୍ଟ ପ୍ଲସ୍ ଭର୍ବ। ତ ମୁଁ ତୁମକୁ ଶିଖେଇ ଦେଇଥିଲି, ସି is ଲେଖିଦେବା ଶେଷକୁ। ସି is, ଏକ୍ସକ୍ଲାମେସନ୍ ସାଇନ୍ ଦେବା କି? ହଁ, ନଦେଲେ ସେଣ୍ଟେନ୍ସର କାର୍ଯ୍ୟ ଜାଣି ହେବ ନାହିଁ କି କାମ କରୁଛି। ଆଚ୍ଛା, ସି is ଗଲା, ଏଇଠୁ ଏପର୍ଯ୍ୟନ୍ତ ପଳେଇଲା। ଆଉ ରହିଲା କିଏ? A very intelligent girl. Very ଲଗେଇବା କି? ମୁଁ ତ କହିଲି ତାରି ପାଇଁ ହ୍ୱାଟ୍, ହାଉ ଆମେ ଲଗାଉଛନ୍ତି। ତାହେଲେ ଇଣ୍ଟେଲିଜେଣ୍ଟ ଗାର୍ଲ ହେଲା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ଥିଲେ କ'ଣ ଲାଗିବ? ଉପରେ ଦେଖ, ସବା ଉପରେ ଲେଖିଛି what plus noun phrase. What ଲଗେଇଦେଲି। ଆଚ୍ଛା, what a intelligent girl, ଏତିକି ଲେଖିବ। ସି is, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା। ଆଚ୍ଛା ଦେଖ, ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ତମେ ନେଇକି ସାର୍ଙ୍କୁ ଦେଖେଇନେ, ସାର୍ କହିବେ ଏଇଟା ଭୁଲ। ମୁଁ ତ ଶିଖଉଛି ହ୍ୱାଟ୍ ଲଗେଇବ, ନାଉନ୍ ଫ୍ରେଜ୍ ଅଛି, ପୁଣି ଭୁଲ ହେଲା କ'ଣ? ହଁ, କଲିକତା ନା କଲିକତା, କିଏ ଜାଣେ ଏତେ କଥା। ଭିତରକୁ ଯିବାକୁ ପଡ଼ିବ, ପାଠ ସବୁବେଳେ ଭିତରେ ଥାଏ। ଦେଖ, ଇଣ୍ଟେଲିଜେଣ୍ଟ ହେଇଛି, ଇଣ୍ଟେଲିଜେଣ୍ଟ ଗାର୍ଲ ହେଇଛି। ଏଇଟା କ'ଣ କି? ଏଇଟା ଭାୱେଲ ନା ନାହିଁ? ଆଇ। ତେଣୁ ଏଠି ଇଏ ହେବ ନାହିଁ, ଆନ ଲେଖିବ। ତାହେଲେ କ'ଣ ପ୍ରକୃତ ସେଣ୍ଟେନ୍ସ କ'ଣ ହେବ? What an intelligent girl she is, exclamation sign. ଦେଖିଲ ତ, ଏ ଯଦି ଲଗେଇଦେବ ଭୁଲ। କାହିଁକି? ଇଣ୍ଟେଲିଜେଣ୍ଟ ଅଛି, ଆଉ ଭେରି ନାହିଁ, ଭେରି ଉଠିକି ପଳେଇଛି। ତେଣୁ ଆନ୍ ଇଣ୍ଟେଲିଜେଣ୍ଟ, ଏକଥା ବି ମନେ ରଖିବ। ତେଣୁ ନାଉନ୍ ଫ୍ରେଜ୍ଟି ଯଦି ଭାୱେଲରୁ ଆରମ୍ଭ ହେଉଥିବ, ଭାୱେଲ ସାଉଣ୍ଡରୁ, ତାହେଲେ ଆନ୍ ଲଗେଇବ। Very very important. Number 6, ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି ପିଲାମାନେ, ଆଗକୁ ବୋର୍ଡ଼ ପରୀକ୍ଷା ଅଛି। ମୁଁ ଯାହା ପଢ଼ଉଛି ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖିକି ପଢ଼ଉଛି। ତେଣୁ ଥରେ ଦେଖିଦିଅ, ଜୀବନ ସାରା ମନେ ରହୁ। ଦେଖ, she speaks very fluently. She speaks very fluently. ମୁଁ କହିଲି LAY କେମିତି କହେ ନା ଫ୍ଲୁଏଣ୍ଟଲି। ଏଟା ଆଡ଼ଜେକ୍ଟିଭ ନା ଆଡ଼ଭର୍ବ? LAY ଥିଲେ ଆଡ଼ଭର୍ବ। ତାହେଲେ ଏଇଟା ହେଲା ଆଡ଼ଭର୍ବ। କ୍ଲିଅର? ଆଡ଼ଭର୍ବ ଥିଲେ ହ୍ୱାଟ୍ ଲାଗିବ ନା ହାଉ ଲାଗିବ? ତାହେଲେ ହାଉ ଲାଗିବ। ତାହେଲେ ତମେ ଲେଖିଦେବ ହାଉ, ତାପରେ ଆଡ଼ଭର୍ବ ଲଗୁଅ, ହାଉ ଫ୍ଲୁଏଣ୍ଟଲି। ଆଚ୍ଛା, ହାଉ ଫ୍ଲୁଏଣ୍ଟଲି ସି, ତାପରେ ସବଜେକ୍ଟ ହେଲା କିଏ? ସି ନା ହି? ସରି, ସି ନୁହେଁ, ହି। ହି ସ୍ପିକ୍ସ ହେଲା। କିମ୍ବା ମୁଁ ଯେଉଁ ପ୍ରୋସିଡ଼ିଓର କହିଥିଲି, ଆଗେ କ'ଣ କରିବ? ଆଗେ ସବଜେକ୍ଟ ପ୍ଲସ୍ ଭର୍ବକୁ ଲେଖିଦେଲ, ହାଉ ଫ୍ଲୁଏଣ୍ଟଲି ଯୋଡ଼ିଦେଲ, ହେଲା କି? ଆଉ ଭେରି ଲେଖିବା କି? ଭେରି ଲେଖିବାନି, କାରଣ ଭେରିର ସେନ୍ସ କିଏ ଦେଉଛି? ହାଉ ଦେଉଛି। ଏବେ ଦେଖିବା ଆଉ ତିନିଟା ଅଛି, ହେଲା କି? ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ୍ ବର୍ତ୍ତମାନ କର।
ଯେଉଁ ଏକ୍ସରସାଇଜ ତୁମକୁ କଷ୍ଟ ଲାଗୁଛି, ଡାଉଟ୍ ଲାଗୁଛି, ହେଉନାହିଁ ସହଜରେ, କେମିତି ହେବ, କମେଣ୍ଟ ବକ୍ସରେ ଲେଖ, ହେଲା କି? ତାର ଅପଲୋଡ଼ ମୁଁ ଦେଇଦେବି। ଆଚ୍ଛା, She has got a very sharp memory. ଆମେ ଆଗେ ସେଣ୍ଟେନ୍ସକୁ ଭାଙ୍ଗିଦେବା, ଭାଙ୍ଗି ଦେଇକି ଦେଖିବା। ଆଚ୍ଛା ଦେଖ, ଏ ସାର୍ପ ମେମୋରି, ତାହେଲେ ଏ ସାର୍ପ ମେମୋରି, ଯାହା ଦେହରେ ଏ ଆନ ଲାଗେ, ମୁଁ ତା କ'ଣ କହିନି? ଏଇଟା ଗୋଟେ ନାଉନ୍ ଫ୍ରେଜ୍ ହେଇଗଲା। ଆଚ୍ଛା, ନାଉନ୍ ଫ୍ରେଜ୍ ହେଲେ କୁଆଡ଼େ କେଉଁଥିରୁ ଆରମ୍ଭ କରିବା? ହ୍ୱାଟ୍ରୁ ଆରମ୍ଭ କରିବା। ହ୍ୱାଟ୍ରୁ ଆରମ୍ଭ କଲେ ଆଗେ ସବଜେକ୍ଟ ଭର୍ବ ଲେଖିଦିଅ। ସବଜେକ୍ଟ ଭର୍ବ ଲେଖିଦେଲି, ସି ହାଜ୍ ଏ ଗଟ୍ ଗଲା, ଏକ୍ସକ୍ଲାମେସନ୍ ସାଇନ୍ ଦବ। ଆଚ୍ଛା, ଏ ଭେରି ସାର୍ପ ମେମୋରି, ଆମେ ଜାଣିଛନ୍ତି ଭେରି କଟିଯିବ, ତାହେଲେ ହ୍ୱାଟ୍ରୁ ଲଗେଇବା। What a sharp memory she has got ହେଇଗଲା ସେଣ୍ଟେନ୍ସ। ଆଚ୍ଛା, ଏବେ ତାପରକୁ ଆସ। ଆଚ୍ଛା, It is a very beautiful night. ଆଚ୍ଛା ଦେଖ, କମ୍ପ୍ଲିମେଣ୍ଟ କିଏ ଅଛି? ଏ ଭେରି ବ୍ୟୁଟିଫୁଲ୍ ନାଇଟ୍। ତାହେଲେ କ'ଣ ଲାଗିବ? ଏ ଲାଗିଲାଣି, ଏ ଆନ ଦି ଲାଗିଥିଲେ ନାଉନ୍ ଫ୍ରେଜ୍। ତାହେଲେ ହ୍ୱାଟ୍ରୁ ଆରମ୍ଭ କରିବା। ତାହେଲେ ସିଧା ଦିକା ଲେଖି ଶିଖିଲ। What a very ଲଗେଇବା କି? ଲଗେଇବାନି। What a beautiful night. Subject verb କିଏ ଅଛି? It is ଅଛି। ତମେ ଲେଖିଦେଲ, ଏକ୍ସକ୍ଲାମେସନ୍ ସାଇନ୍ ଦେଇଦେଲ। ଆଚ୍ଛା, ଆଉ ଗୋଟେ ପିଲା ସେ କ'ଣ କଲା କନି, ଆଉ ଟିକେ ଆକୁ ଟିକେ ଅଲଗା କରିକି ଲେଖିଲା। ପିଲେ, ମୁଁ ସବୁ କଥା ବୁଝଉଛି ତମ ପରୀକ୍ଷା ପାଇଁ। What a beautiful night. ଜଣେ ପିଲା ଏତିକି ଲେଖିଦେଲା, it is ଲେଖିଲା ନାହିଁ। ତା ବାକ୍ୟ ଠିକ୍ ହବ ନା ଭୁଲ ହବ କୁହ? ଠିକ୍ ହବ। ଏଟା ବି ମଧ୍ୟ ତୁମେ ଲେଖିପାରିବ। କାହିଁକି? ଇଟ୍ ହେଉଛି ଡମି ସବଜେକ୍ଟ। ଇଟ୍ଟା କ'ଣ ଲେ ପିଲା? ଗୋଟେ ଡମି ସବଜେକ୍ଟ। ଏଟା କାହା ପାଇଁ ଲାଗେ? ୱେଦର ପାଇଁ ଲାଗେ। କାହା ପାଇଁ ଲାଗେ? ଟାଇମ୍ ପାଇଁ ଲାଗେ। କାହା ପାଇଁ ଲାଗେ? ଡିଷ୍ଟାନ୍ସ ପାଇଁ ଲାଗେ। ତେଣୁ ଟାଇମ୍, ୱେଦର, ଡିଷ୍ଟାନ୍ସ ଏଗୁଡ଼ିକ ଆମେ ଏଇ ଏକ୍ସପ୍ରେସନ୍ ଗୁଡ଼ିକ ଯେତେବେଳେ ଲେଖନ୍ତି, ଗୋଟେ ଡମି ସବଜେକ୍ଟ ଇଟ୍ ଖୋଜନ୍ତି, ସେଠି ଦିସ୍ ଲେଖନ୍ତି ନାହିଁ। ଦିସ୍ ଲେଖିନେ ଭୁଲ ହେବ। ତେଣୁ ଏଇଟା ଗୋଟେ ବ୍ୟୁଟିଫୁଲ୍ ନାଇଟ୍ ଥିବାରୁ ତମେ it is କାଟିକି ମଧ୍ୟ ଲେଖିପାରିବ। ତାହେଲେ ଯେଉଁଠି subject plus verb it is, it was ଥିବ, ତମେ ବି ତାକୁ କାଟି ଦେଇପାରିବ। Clear? She has a put on a very costly necklace. ଦେଖ, on a very costly necklace କ'ଣ ଆସିଲା? ନାଉନ୍ ଫ୍ରେଜ୍ ଆସିଲା। ନାଉନ୍ ଫ୍ରେଜ୍ ଆସିଲେ କ'ଣ ଲେଖିବା? ହ୍ୱାଟ୍ରୁ ଆରମ୍ଭ କରିବା। ତାହେଲେ what a costly necklace. ତାହେଲେ କ'ଣ ହବ? She has a put on, she has a put on, exclamation sign ଦବ, ଗଲା। ଏ ତଳେ ଦେଖ, ଗୋଟେ ବାକ୍ୟ ମୁଁ ଲେଖିଛି, ଦେଖିବା ଏଇ ବାକ୍ୟଟି ଲେଖିଲ କ'ଣ ହବ। ଆଚ୍ଛା, A very cloudy day. A very cloudy day ହେଲେ ଆମେ କ'ଣ ଲେଖିପାରିବା? ନାଉନ୍ ଫ୍ରେଜ୍ NP ହେଲା। NP ହେଲେ ହ୍ୱାଟ୍ ଲଗାଅ। What a very ଲଗେଇବା କି ଆଉ ନା? What a cloudy day it is. ଏଇଟା ଗୋଟେ ବାକ୍ୟ ହେଲା। ଆଉ ଗୋଟେ ବାକ୍ୟ, ଆଉ ଗୋଟେ ପିଲା ବି ଏମିତି ଲେଖିବ, ଠିକ୍ ନା ଭୁଲ ହେଲା? ଆଉ ଗୋଟେ ପିଲା ଲେଖିଲା, What a cloudy day. ଆଉ ଗୋଟେ ପିଲା ଏମିତି ଲେଖିଲା, ତେଣୁ କାହାର ଠିକ୍, କାହାର ଭୁଲ? ଅତଏବ ଏଠାରେ ଦୁଇଟା ସାରା ବି ଠିକ୍, କାରଣ it is ଅଛି ଡମି ସବଜେକ୍ଟ ପ୍ଲସ୍ ଭର୍ବ। ଆକୁ ଓମିଟ୍ କରିଦେଲେ ମଧ୍ୟ ଏହା it is କି ବୁଝେଇବ। କ୍ଲିଅର? ଲେଖି ହେବ, ଓମିଟ୍ ବି କରିହେବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ। ପରବର୍ତ୍ତୀ ଯଦି କୌଣସି ଚାପ୍ଟରରେ କିଛି ଡିଫିକଲ୍ଟ ଆକ୍ଟିଭିଟି ରହୁଛି, କମେଣ୍ଟ ବକ୍ସରେ ଲେଖିଲେ ତାର ଭିଡ଼ିଓ ଅପଲୋଡ଼ ଆମେ ବି କରିଦେବୁ।